ହ୍ୟାଲୋ ଫ୍ରେଣ୍ଡ, ସାଇରାମ। ସାଇ ଶୁଭଶ୍ରୀ କ୍ରିଏଟିଭିଟି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି, କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଆଉ ଇଏ ହେଉଛି ବ୍ୟାମ୍ବୋ ସୁଟ୍, କଇଡ଼, କରଡ଼ି, ତାକୁ ବହୁତ ଗୁଡ଼ିଏ ନାମରେ ଜଣାଯାଏ। ମୁଁ ଆଜି ଏଥିରେ ଦୁଇଟି ରେସିପି ବନେଇକି ଆପଣଙ୍କୁ ଦେଖେଇବି। ଏଥିରେ ପୋଡ଼ପିଠା ମଧ୍ୟ ହୁଏ, ତାକୁ ବରା କରାଯାଏ, ରାଇ ସନ୍ତୁଳା ହୁଏ, ଘାଣ୍ଟ, ବହୁତ ଗୁଡ଼ିଏ ଜିନିଷ ହୁଏ ଏଥିରେ। ଏଥିରେ ବହୁତ ଗୁଡ଼ିଏ ଜିନିଷ ହୁଏ। ମୁଁ ଆପଣମାନଙ୍କୁ ଆଜି ଦୁଇଟି ଆଇଟମ୍ କରିକି ଦେଖେଇବି। ଦେଖନ୍ତୁ ମୁଁ କେମିତି ସବୁ ବନାଉଛି। ଆସନ୍ତୁ ବନେଇବା। ଆଉ ଆକୁ ଛୋଟ ଛୋଟ ପିସ୍ କରି କାଟି, ରାଉଣ୍ଡ ରାଉଣ୍ଡ କାଟିକି ମୁଁ ଆକୁ ଲୁଣ ହଳଦୀ ଦେଇକି ସିଝେଇ ଦେବି। ପ୍ରଥମେ ପ୍ୟାନ୍ ଗରମ କରିଏ ମୁଁ ତେଲ ଦେଇଦେଉଛି। ତେଲ 2 ସ୍ପୁନ୍ ଦେଲି, ସୋରିଷ ସ୍ପୁନ୍ରେ। ଏବେ ସୋରିଷ ଫୁଟି ସାରିଲାଣି, ମୁଁ ଏଥିରେ ପିଆଜ ଦେବି। ପିଆଜ ଲାଲ ହେଲା ପରେ ବେସର ଯେଉଁ ବାଟିଥିଲି ସେଥିରେ, ଦେଖନ୍ତୁ ପିଆଜ ଲାଲ ହେଇସାରିଲାଣି। ମୁଁ ଏଥିରେ ଜିରା, ସୋରିଷ, ଅଦା, ରସୁଣ ଏସବୁ ମୁଁ ବାଟିକି ରଖିଥିଲି, ଏବେ ଆକୁ ଆଡ଼୍ କରିଦେବି। ଆକୁ ବେଶୀ ସମୟ କଷିବେନି, ପିତା ହେଇଯିବ। ମୁଁ ଏଥିରେ ହାଫ୍ ସ୍ପୁନ୍ ହଳଦୀ, ହାଫ୍ ସ୍ପୁନ୍ ଲଙ୍କାଗୁଣ୍ଡ, ଅଳ୍ପ କିଛି ଜିରା ପାଉଡ଼ର, ଧନିଆ ମଧ୍ୟ, ଧନିଆ ପାଉଡ଼ର। ଏଥିରେ ପାଣି ଦେଇଦେଲି। ପାଣି ଫୁଟିଲା ପରେ ମୁଁ ପରିବା ପକାଇବି। ପରିବାରେ ମୁଁ ସାରୁ, ଆଳୁ, ସୁଇଟ୍ କର୍ନ, କଖାରୁ, ବାଇଗଣ ଏତିକ ମୁଁ ଏଥିରେ ଦେବି। ମୋର ବି ମସଲା ଫୁଟି ସାରିଲାଣି, ମୁଁ ପରିବା ଏଥିରେ ସବୁ ପକାଇ ଦେଉଛି। ଆଉ ଲୁଣ ମଧ୍ୟ ଏଥିରେ ମୁଁ ଦେଇଦେବି। ଏବେ ସିଝାରେ ମୁଁ ଅଳ୍ପ ଦେଇଥିଲି କଇଡ଼ା, ତ ଏଥିପାଇଁ ଏ ପରିବା ପାଇଁ ଯେତିକି ଦରକାର ମୁଁ ସେତିକି ଦେବି। ଆଉ ଭଲସେ ମିଶାଇଦେବା। ଇଏ ସିଝିଲା ପରେ କରିଡ଼ା ପକାଇବା। ଏବେ 10 ମିନିଟ୍ ହେଇସାରିଲାଣି, ମୁଁ ଘୋଡ଼ଣୀ କାଢ଼ିକି ଦେଖୁଛି। ପରିବା ସବୁ ସିଝି ସାରିଲାଣି। ମୁଁ ଏଥିରେ ଏବେ କଇଡ଼ ପକାଇବି। ଆକୁ ମଧ୍ୟ ମୁଁ 5 ମିନିଟ୍ ଘୋଡ଼େଇକି ରଖିଦେବି। ଦେଖନ୍ତୁ, ଏବେ 5 ମିନିଟ୍ ହେଇସାରିଲାଣି, ମୁଁ ଦେଖୁଛି। ଇଏ ପୁରା ହେଇସାରିଲାଣି। ମୁଁ ଅନ୍ୟ ରେସିପିଟି ଦେଖାଉଛି, ଆପଣମାନେ ଦେଖନ୍ତୁ। ମୁଁ ଆକୁ ବାଉଲରେ କାଢ଼ି ଦେଉଛି। ପ୍ୟାନ୍ ଗରମ ହେଇସାରିଲାଣି। ଏଥିରେ ମୁଁ ଏବେ ସୋରିଷ ଦେଇଦେବି। ଦେଖନ୍ତୁ, ସୋରିଷ ଫୁଟି ସାରିଲାଣି। ଏଥିରେ ମୁଁ ଏବେ ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର ପତଳା ପତଳା କାଟିକି ରଖିଥିଲି ପିଆଜ। ପିଆଜ ଲାଲ ହେଲା ପରେ କରଡ଼ି ପକାଇବେ। ଦେଖନ୍ତୁ, ପିଆଜ ଲାଲ ହେଇସାରିଲାଣି। ମୁଁ ଏଥିରେ ଏବେ କରଡ଼ି ପକାଇବି। ମୁଁ ସିଝାର ଲୁଣ ପକାଇଥିଲି, ସେଥିଲାଗି ଏଠି ମୁଁ ଅଳ୍ପ ଲୁଣ ପକାଇବି। ହାଫ୍ ସ୍ପୁନ୍ ସୁଗର ମଧ୍ୟ ଦେବେ, ହାଫ୍ ସ୍ପୁନ୍। କ୍ଷୀର ଅଳ୍ପ ଦେବେ, 4 ଚାମଚ କ୍ଷୀର। ମୁଁ ଆକୁ ଘୋଡ଼େଇ ଦେଉଛି 10 ମିନିଟ୍ ପାଇଁ। ଇଏ ଟିକେ ଡ୍ରାଏ ଡ୍ରାଏ ହେଇସାରିଲା ପରେ ଆକୁ କାଢ଼ିବେ। ମୁଁ 5 ମିନିଟ୍ ପରେ ଘୋଡ଼ଣୀ କାଢ଼ିକି ଦେଖୁଛି। ଦେଖନ୍ତୁ, ମୁଁ ଯେଉଁ ସୁଗର, ଲୁଣ, କ୍ଷୀର ସବୁ ଦେଇଥିଲି, ଏଥିରେ ସବୁ ଏବଜର୍ବ କରିସାରିଲାଣି। ମୁଁ ତାକୁ ଖୋଲାରେ ହିଁ ଡ୍ରାଏ କରିବି। ପୁରା ଇଏ ଲାଲ ଅଳ୍ପ ହେଇ ଆସିବ, ସେତେବେଳେ ଓହ୍ଲେଇ ଦେବେ। ଦେଖନ୍ତୁ, ଏବେ ହେଇଗଲାଣି। ଏଇ ଟାଇପ୍ରେ ବନିବ। ଅଳ୍ପ ଅଳ୍ପ ଡ୍ରାଏ ଡ୍ରାଏ ହେଲେ ଏଇଟା ଟିକେ ଭଲ ଲାଗେ। ଦେଖନ୍ତୁ, ମୋର ଏ ଦୁଇଟି ରେସିପି କେମିତି ହେଇଛି। ଘରେ ବନେଇ ନିଶ୍ଚୟ ଖାଇବେ, ବହୁତ ଟେଷ୍ଟି ଲାଗେ। ଇଏ ବହୁତ ଟେଷ୍ଟି ଲାଗେ। ଇଏ ମଧ୍ୟ ଇଏ ବି ସୁଇଟ୍ ସୁଇଟ୍ ଲାଗୁଛି। ଦେଖନ୍ତୁ କେମିତି ହେଇଛି। ମୁଁ ଆପଣମାନଙ୍କୁ DIY କିଛି ବନେଇକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ କେମିତି ସବୁ ବନଉଛି। ପ୍ଲାଷ୍ଟିକ୍ କପ୍ ଆଜିକାଲି ବେଶୀ ୟୁଜ୍ ହୁଏନି। ପ୍ଲାଷ୍ଟିକ୍ କପ୍ ଫୋପାଡ଼ିବା ଅପେକ୍ଷା ମୁଁ ତାକୁ କିଛି DIY ବନେଇକିରି ଆପଣମାନଙ୍କୁ ଦେଖେଇବି। ମୁଁ କେମିତି ବନେଇବି ଆପଣମାନଙ୍କୁ ସେ ଦେଖେଇବି, ସବୁ ଦେଖନ୍ତୁ। ଦେଖନ୍ତୁ, ମୁଁ ଚାକୁ ଗରମ କରିଦେଇଛି, ମୁଁ ଏଥିରେ କାଟି ଦେଉଛି। ଏବେ ଇଏ କାଟି ହେଇଗଲା ଦେଖ। ମୁଁ ପୁଣି ଗରମ କରିକି ଏ ସାଇଡ଼ଟାକୁ କାଟିବି। ଦେଖନ୍ତୁ, ମୁଁ ୟାକୁ କାଟିଦେଲି, ଆଉ ଟିକେ ସମାନ କରିଦେଉଛି। ଯେଉଁ ଉଠି ନାହିଁ କି ଏସବୁ ମିଶିଯିବ। ଦେଖନ୍ତୁ, ଏବେ ମିଶିଗଲା। ଆଉ ଯେଉଁ ଏ ସାଇଡ଼ରେ ମୁଁ ଏଇଟା କାଟିଲି, ମୁଁ ଏଠି ଏମିତି ଲଗେଇଦେବି। ଦେଖନ୍ତୁ, ଏ ଷ୍ଟାଇଲରେ ବନେଇନେବି। ମୁଁ ବନେଇକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏବେ ହେଇସାରିଲାଣି। ଦେଖନ୍ତୁ, ଲକଡାଉନରେ ମୋ ପାଖରେ କିଛି ବେଶୀ କଲର୍ ନାହିଁ, ଯାହା ଆଭେଲେବଲ୍ ଅଛି ମୁଁ ସେଥିରେ ହିଁ ବନଉଛି।
ଦେଖନ୍ତୁ ମୁଁ କେମିତି ବନେଇଲି। ଦେଖନ୍ତୁ, ଏଥିରେ ପେନ୍ ବି ରଖିପାରିବେ। ଦେଖନ୍ତୁ, ପେନ୍ ରଖିଲେ ଏବେ ମେକଅପ୍ ସାମାନ ରଖିପାରିବେ। ଦେଖନ୍ତୁ, ଛୋଟ ଛୁଆ ଥିଲେ ଏପଟ ସାଇଡ଼୍ ରଖିବେ ମଧ୍ୟ ପେନ୍ ରଖିଲେ ପେନ୍ ଷ୍ଟାଣ୍ଡ। ଦେଖନ୍ତୁ କେତେ ଭଲ ଦେଖାଯାଉଛି। ପ୍ଲାଷ୍ଟିକ୍ ଆଉ ୟୁଜ୍ ହେଉନି, ସେଥିଲାଗି ମୁଁ ତାକୁ ଏମିତି ବନେଇ ଦେଇଛି। ଆଉ ଏଥିରେ ଛୋଟ ଫ୍ଲାୱାର ଗଛ ମଧ୍ୟ ରଖିଲେ ହେବ। ଦେଖନ୍ତୁ କେତେ ଭଲ ଦେଖାଯାଉଛି। ଦେଖନ୍ତୁ, ଦେଖନ୍ତୁ, ଆପଣଙ୍କ ଘରେ ବନାନ୍ତୁ। ଛୋଟ ଛୁଆ ଥିଲେ ତାଙ୍କ ରୁମ୍ରେ ମଧ୍ୟ ସଜାନ୍ତୁ, ତ ଭଲ ଦେଖାଯିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। Okay, bye friends.